ଶୁଣିଛି। ସବୁ ଶୁଣି ସାରିବା ପରେ ଏଇ ନିଷ୍ପତ୍ତି ନେଇଛି ଯେ ତୁ ସେ ଝିଅକୁ ବିବାହ କରିବୁ।
ନା ଭାଇ, ନା।
ନା ନୁହେଁ, ହଁ।
ତମେ ବୁଝୁନ କାହିଁକି?
ଆରେ କାହାକୁ ବୁଝାଉଛୁ, କାହାକୁ ବୁଝାଉଛୁ ତୁ? ତୋ ବଡ ଭାଇକୁ, ଏ ଆଶୁତୋଷ ମହାପାତ୍ରକୁ ତୁ ବୁଝାଉଛୁ? ଆରେ ଯିଏ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଆଜି ଏ ବୟସରେ ବି ସିଏ ବ୍ୟାଚଲର। ନିଜ ପ୍ରେମକୁ ସମ୍ମାନ ଦେବାକୁ ଯାଇ ଅକ୍ଷୟ ମହାନ୍ତିଙ୍କର ସେହି ଗୀତ ସେ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରୁହେ। ଜାଣିଛ କି ତାର ନାଁ? କିଏ କହେ ତାକୁ ଛଳନାମୟୀ, କିଏ କହେ ତାକୁ ପ୍ରେମ। ଆରେ ପାଗଳା, ତୁ ମୋ ଭାଇ ହେଇ ପୁଣି ଏ ଝିଅକୁ? ଆରେ ଏ ପାଗଳା, ପ୍ରେମ ତାକୁ କୁହନ୍ତିନି ଯିଏ ପ୍ରେମିକା ଆଖିରୁ କେବେ ଲୁହ ପୋଛି ଦିଏ। ପ୍ରେମିକ ତାକୁ କୁହନ୍ତି ଯିଏ ପ୍ରେମିକା ଆଖିରେ କେବେ ଲୁହ ଦିଏନି। ଆରେ କାହାକୁ ଦେଖା କରିବା ପାଇଁ ଗୋଟାଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ଭଲ ପାଇବା ପାଇଁ ଗୋଟାଏ ମୁହୂର୍ତ୍ତ କାଫି ହେଇପାରେ, ଆଉ କାହାକୁ ପ୍ରେମ କରିବା ପାଇଁ ଗୋଟାଏ ବର୍ଷ କାଫି ହେଇପାରେ। ହେଲେ କାହାକୁ ଭୁଲିବା ପାଇଁ ଗୋଟାଏ ଜୀବନ ବି କାଫି ନୁହଁ। ପସ୍ତେଇବୁ, ପସ୍ତେଇବୁ ତୁ।
ହେଲେ ଭାଇ, ମୁଁ ଯାହା କରୁଛି ସେସବୁ ଭାବି ଚିନ୍ତି କରୁଛି।
ଏକଥା ପ୍ରେମ କରିବା ପୂର୍ବରୁ ତୋର ଚିନ୍ତା କରିବା ଦରକାର ଥିଲା।
ହେଲେ ଭାଇ, ଖୁସିକି ପ୍ରେମ କରିବାକୁ ମୁଁ ବାଧ୍ୟ କରୁନଥିଲି।
ଗୋଟେ ବେଶ୍ୟାକୁ ବାଧ୍ୟ ନ କଲେ ସେ କେବେ ତା ଦେହରୁ ଶାଢୀ ଖୋଲେ ନା। ଆରେ ଡାଇଲଗ ଶୁଣାଉଛୁ ମତେ, ଡାଇଲଗ? ପ୍ରଥମେ କଥା କହିବା ଶିଖ, ତାପରେ ଡାଇଲଗ, ବାସ୍।
ଠିକ ଅଛି, ମୋର କାମ ଅଛି, ମୁଁ ଆସୁଛି।
ଠିଆ ହ ସେଇଠି। ତୁ ଯୁଆଡେ ଯାଉଛୁ ଯା, ମୋର ତୋତେ କିଛି କହିବାର ନାହିଁ। ହେଲେ କାଲି ଦିନ 10ଟା ବେଳେ ତୁ ଘରେ ଥିବୁ। ତମ ଦି ଜଣଙ୍କର ମନ୍ଦିରରେ ମୁଁ ହିଁ ତମ ଦି ଜଣଙ୍କର ବାହାଘର କରିବି।
କଣ ତମ କଥାରେ?
ହଁ, ମୋରି କଥାରେ।
ବାରମ୍ବାର କହୁଛି ସେ ଝିଅକୁ ମୁଁ ବାହା ହେବିନି ବୋଲି। ଆରେ ମୋ ଲାଇଫ ଉପରେ ଡିସିସନ ନେବାର ଅଧିକାର କଣ ମୋର ନାହିଁ?
ଚୁପ୍ କର ବିନୟ।
ଏଇ,
ତମେ କଣ ଭାବୁଛ ମୋ ଲାଇଫ ଉପରେ ଡିସିସନ ନେଇ ମୋ ଲାଇଫଟାକୁ ସ୍ପଏଲ କରିଦେବାର ଅଧିକାରଟା ତମ ପାଖରେ ଅଛି ବୋଲି?
ଖୁସି!
ଆଶୁ, ତୁ ବିନୟ ଉପରକୁ ହାତ ଉଠାଉଛୁ?
ଆଜି କେବଳ ହାତ ଉଠେଇଛି ବା, ଆଜି କେବଳ ହାତ ଉଠେଇଛି। ମୋ କଥା ଯଦି ସେ ନ ମାନେ, ତାହେଲେ ମାରୁ ମାରୁ ତାକୁ ଜୀବନରୁ ମୁଁ ଶେଷ କରିଦେବି।
ହେଲେ କାହିଁକି?
ଦେଖିପାରୁଛୁ, ଦେଖିପାରୁଛୁ ମା, ଏ ଝିଅକୁ ଦେଖିପାରୁଛୁ? ତା ମଥାରେ ସିନ୍ଦୁର ଅଛି?
ନା।
ତା ହାତରେ ଶଙ୍ଖା ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
କିନ୍ତୁ ସେ ଝିଅ ପେଟରେ ଗୋଟାଏ ଛୁଆ ଅଛି। ଚମକି ପଡ଼ିଲୁ ନା ମା? ଚମକି ପଡ଼ିଲୁ ନା? ଏ ମା, ସେ ଝିଅ ପେଟରେ ଯୋଉ ଛୁଆଟା ଅଛି, ତାର ସ୍ରଷ୍ଟା ହଉଛି ତୋ ସାନ ପୁଅ ବିନୟ ମହାପାତ୍ର।
ହେ ଭଗବାନ! ବିନୟ, ବିନୟ, ଏକଥା କଣ ସତ? ବିନୟ, ମୁଁ ତତେ ପଚାରୁଛି, ଏକଥା କଣ ସତ? ବିନୟ, ମୋ କଥାର ଜବାବ ଦଉନୁ କାହିଁକି?
ହଁ ଲୋ ମା, ଏକଥା ସତ। ମା ଲୋ ମା, ବିନୁ ବାବୁ ନୁହଁ, ମୁଁ ଏ ଝିଅ ସହିତ କେତେ ଥର ମତେ ଫୋନରେ କଥାବାର୍ତ୍ତା କରିଯାଇଛନ୍ତି ଆଉ ଆଙ୍କ ଫଟୋ ଦେଖେଇ କହିଛନ୍ତି, ଏ କନ୍ୟା, ଦେଖିଲୁ ଦେଖିଲୁ ଦେଖିଲୁ, ଏ ଝିଅଟା ଆମ ଘରର ବୋହୂ ପାଇଁ ଯୋଗ୍ୟ ତ? ଏ ମା, ମା, ଆଉ ଗୋଟେ କଥା କହିବି।
ଏ ତୁ ଚୁପ୍ କର। ବିନୁ, ତମ ଦି ଜଣଙ୍କ ଭିତରେ କଣ ହେଇଛି କଣ ନ ହେଇଛି ସେ କଥା ଜାଣିବା ମୋର ଦରକାର ନାହିଁ, କିନ୍ତୁ ମୁଁ କହୁଛି ଆଜିଠାରୁ ଏ ଝିଅ ଏ ଘରର ବୋହୂ ହବ।
ହଁ ଲୋ ମା, ଭାରି ବଢିଆ ହବ। ଏ ମା ଲୋ ମା, ମୁଁ ଯଦି ଜାଣିଛି ଏ ଝିଅଟା ବହୁତ ଭଲ। କଣ ଜାଣିଛୁ? ଏ ପାଦକୁ ଦେଖୁନୁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଙ୍କ ଭଳିଆ ପାଦ। ଏ ମା, ମା, ଏଇ ପାଦରେ ଝୁଣ୍ଟିଆ ପିନ୍ଧିଲେ ନା କାଲି ତ ଆମ ଘରେ ଲକ୍ଷ୍ମୀ ବର୍ଷା ହବ।
ବିନୟ, ତୋର କିଛି କହିବାର ଅଛି?
ଓ, ସେ କଣ କହିବେ ମା? ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଆରେ ବାବା, ନାରୀ ଓଠର ହସ ନର୍କ ବି ସ୍ୱର୍ଗରେ ପରିଣତ କରିଦିଏ।
ହଁ ସାନ ବାବୁ, ମାତା ସୀତାଙ୍କ ଆଖି ଲୁହରେ ସୁନାର ଲଙ୍କା ଧ୍ୱଂସ ପାଇଯାଇଥିଲା ଆଉ ପାଞ୍ଚାଳୀଙ୍କ ଆଖି ଲୁହରେ କୁରୁବଂଶ ଧ୍ୱଂସ ପାଇଯାଇଥିଲା।
ଆରେ ପଗଳା, ସମ୍ପର୍କ ଭିତରେ ମନୋମାଳିନ୍ୟ ହୁଏ। ସେଇଥିପାଇଁ ତ ସମ୍ପର୍କର ମାନେ ହେଉଛି ବୁଝାମଣା। ଆରେ ଆଗକୁ ଆଗେଇ ଯାଇଛୁ ଯେତେବେଳେ, ପଛକୁ ଫେରିବାକୁ ସାହସ କରୁଛୁ କେମିତି? କେମିତି ତୁ ସାହସ କରୁଛୁ?
ଠିକ ଅଛି। ମାମା କହିଲା ଖୁସି ଘରେ ରହିବ।
ହଁ।
ଭାଇଙ୍କର ବି ସେଇଆ ଇଚ୍ଛା।
ସେଇଆ ଇଚ୍ଛା।
ଏବେଠାରୁ ମୁଁ ବି କହୁଛି, ଖୁସି ଏଇ ଘରେ ରହିବ।
ବାସ୍, ଇଏ ହୁଇ ନା ବା।
ହେଲେ ଗୋଟିଏ କଥା ତମେ ମାନେ ସମସ୍ତେ କାନ ଖୋଲି ଶୁଣିବ। ଖୁସି ଯଦି ଏଇ ଘରେ ରହେ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ଚାଲି ଯାଉଛି।
ଠିଆ ହୁଅନ୍ତୁ ବିନୟ ବାବୁ। ଆପଣ ହେଉଛନ୍ତି ମାର୍ବଲ ଚଟାଣର ମଣିଷ। ଏ ଫୁଟପାଥର ଝିଅଟା ପାଇଁ ଆପଣ କାହିଁକି ଆପଣଙ୍କ ମାର୍ବଲ ଚଟାଣ ଛାଡ଼ିଦେବେ? ଫୁଟପାଥର ଝିଅଟାକୁ ଏତେ ଦୟା ଦେଖେଇବା ଦରକାର ନାହିଁ ବାବୁ। ଛେନା ମସିଣାରେ ଶୋଇଲେ ବି ମତେ ନିଦ ଆସିବ, ଗଛ ମୂଳେ ଶୋଇଲେ ବି ମତେ ନିଦ ଆସିବ। କାହିଁକି ନା ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସଟା ମୋର ଅଛି। ଆପଣ କାହିଁକି ଏ ଘର ଛାଡ଼ି ଚାଲିଯିବେ? ବରଂ ମୁଁ ଏ ଘର ଛାଡ଼ି ଚାଲିଯାଉଛି। ଜାଣିଛନ୍ତି ବାବୁ, ମାନୁଛି ଏ ପିଲାଟାକୁ କେବେ ବାପାର ସ୍ନେହ ଦେଇପାରିବିନି, ହେଲେ ମାର ସ୍ନେହ ଦେଇ ତାକୁ ଖୁବ୍ ବଡ଼ କରିବି, ଭଲ ମଣିଷଟିଏ କରିବି। ଏ ଘରୁ ଚାଲିଯିବା ଆଗରୁ ମୋର ଗୋଟେ କଥା ରଖିବେ ବାବୁ। ଯଦି ଆପଣଙ୍କର ଭବିଷ୍ୟତରେ କେବେ ଝିଅଟିଏ ଆଉ ସେ ଆପଣଙ୍କୁ ପ୍ରଶ୍ନ କରେ, ବାପା, ଝିଅମାନେ ସବୁବେଳେ କାନ୍ଦନ୍ତି କାହିଁକି, ତାହେଲେ ଆପଣ ତାକୁ କେବଳ ଗୋଟିଏ ଉତ୍ତର ଦେବେ, ମାରେ, ଝିଅମାନେ ଖୁବ୍ ସହଜରେ ପୁଅମାନଙ୍କୁ ବିଶ୍ୱାସ କରିଯାଆନ୍ତି, ଯୋଉଥିପାଇଁ କି ସେମାନଙ୍କୁ ପ୍ରେମରେ ଧୋକା ଖାଇବାକୁ ପଡ଼େ। କେବଳ ସେଇ ଭୁଲ ପାଇଁ ସାରା ଜୀବନ କାନ୍ଦନ୍ତି ସେମାନେ, ସାରା ଜୀବନ କାନ୍ଦନ୍ତି।
ଠିଆ ହୁଅ ସେଇଠି। ମୋ ଘର ଭିତରେ ମୋ ଭବିଷ୍ୟତକୁ ଅଭିଶାପ ଦେଇ ତମେ ଚାଲିଯିବ? ଆରେ, ତମ ସାହସ ତ କମ ନୁହଁ।
ମୋର ଭୁଲ ହେଇଯାଇଛି ବାବା।
ଦେଖ, ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଆଶାକୁ ମୁଁ ଅପୂର୍ଣ୍ଣ ରଖିନି। ଆଜି ଯେତେବେଳେ ମୋ ମା ଚାହିଁଛି, ତା ଆଶା ନିଶ୍ଚୟ ପୂର୍ଣ୍ଣ ହବ। କାହ୍ନା।
ବାପୁ।
ଘର ଭିତରକୁ ଯା।
ହଁ ବାପୁ।
ମାଙ୍କ ମନ୍ଦିରରୁ ସିନ୍ଦୁର ନେଇ ଆସିବୁ।
ହଁ।
ଆଉ ଶଙ୍ଖା ଦିଗର ବି ନେଇ ଆସିବୁ।
ହଁ ବାପୁ, ମୁଁ ବି ଚାହୁଁଛି।